ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କ ସହ ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପର 50ରୁ ଅଧିକ ଗାଁକୁ ସମୁଦ୍ର ଜୁଆର ମାଡ଼ିବାର ସମ୍ଭାବନା ଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲାର ଶିଆଳି, ପଦ୍ମପୁର, କଳାବେଦୀ, ରାମତରା, ଆମ୍ବିକିଗଡ଼, ହରିଶପୁର, ଗଡ଼ବିଶିନପୁର, ଗରିଆଗୋଡ଼ା, ପାରାଦୀପର ଷଣ୍ଢକୁଦା ଆଦି ସମୁଦ୍ରକୂଳିଆ ଗାଁ ଲୋକମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ଅଧିକ ଚିନ୍ତିତ ଅଛନ୍ତି। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି।
ଆମେ ୱେଦର ଦେଖି ଆମେ ଜାଣିପାରୁଛୁ, ପରଦିନଠୁ ଜାଣିପାରୁଛୁ ଯେ ୱେଦର ଖରାପ। ୱେଦର ଡ୍ରାଇଭରକୁ କହିଲୁ, ଡ୍ରାଇଭର ବାବୁ, ୱେଦର ଖରାପ, ପାଣି କରେଣ୍ଟ ଆଉ ଆଜି କଷ୍ଟ ହଲ୍ କରିବା। ତାପରେ ରାବଣ ବହୁତ ପଶିଲା, ଆମେ ଜାଲ ଛିଣ୍ଡି ବି ଯାଉଛି କରେଣ୍ଟ, ଜାଲ ଟାଣି ପାରିଲୁନୁ। ଗୋଟେ ହଲ୍, ତାପରେ ଗୋଟେ ହଲ୍ ପକେଇଲୁ। ହଲ୍ ପକେଇ ଆମେ ନା, ଡ୍ରାଇଭର କହିଲେ ନାଇଁ, ଚାଲ ପଳେଇବା, ଆଉ ରହିବାନି, ଅବସ୍ଥା ଭଲ ନୁହଁ, ଶୋଚନୀୟ।
ବାତ୍ୟା ରିଲେଟେଡ୍ ଆମର ଜିଲ୍ଲା ପୁରା ରେଡିନେସ୍ରେ ଅଛି। ଆମର ଇନଷ୍ଟ୍ରକ୍ସନ୍ जो ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆମେ ଆଲର୍ଟ ମୋଡ଼୍ରେ ଅଛୁ। और କିଛି ଦିନ ପରେ ଆମର ଆଇଏମ୍ଡିର ଫରକାଷ୍ଟ ଆମକୁ କ୍ଲିୟର ଜଣା ପଡ଼ିବ। କ୍ଲିୟରଲି ଜାଣିଲେ ଆମେ ଆମର ପ୍ରିପେରେଡନେସ୍ ସେ ଅନୁସାରେ କରିବୁ। ଧନ୍ୟବାଦ।